ବାଳକାଟିରେ ଖୋଲିଲା କୁକିଜ୍ ବେକରିର ନୂଆ ଆଉଟଲେଟ୍। ଭୁବନେଶ୍ୱର ଉପକଣ୍ଠସ୍ଥ ବାଳକାଟିରେ ପ୍ରସିଦ୍ଧ ବେକରୀ ବ୍ରାଣ୍ଡ କୁକିଜ୍ର ନୂତନ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ତଥା ସମାଜସେବୀ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୃତ୍ୟଗୁରୁ ପ୍ରତିଭା ପଣ୍ଡା, ଅଭିନେତା ଭୂପତି ତ୍ରିପାଠୀ, ନଳିନୀକାନ୍ତ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରିବନ କାଟି ବେକରୀର ଶୁଭ ଉଦ୍ଘାଟନ କରିଥିଲେ। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ ରଖି କମ୍ ଦାମରେ ଉତ୍କୃଷ୍ଟ ମାନର ସବୁ ପ୍ରକାର ବେକରୀ ଆଇଟମ୍, ଯେମିତିକି ଜନ୍ମଦିନ କେକ୍, ପେଟିସ୍, ପେଷ୍ଟ୍ରି ସହିତ ବ୍ରାଣ୍ଡେଡ୍ ଆଇସ୍କ୍ରିମ୍ ଉପଲବ୍ଧ ରହିଛି। ଆଗକୁ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଗ୍ରାହକମାନେ ଜିନିଷର ଅର୍ଡର ଦେଇପାରିବା ସହ ଆଗାମୀ ଦିନରେ ସ୍ଥାନୀୟ ଖାଉଟିଙ୍କ ମନରେ ଏହି ବେକରୀ ଏକ ସ୍ୱତନ୍ତ୍ର ଛାପ ଛାଡ଼ିବ ବୋଲି ମତ ପ୍ରକାଶ କରିଛନ୍ତି ବ୍ରାଞ୍ଚର ମୁଖ୍ୟ ଇଂ ରୁଦ୍ରପ୍ରସାଦ ଭଞ୍ଜ।
ଜାଣିଛନ୍ତି ବାଳକାଟିରେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଅଞ୍ଚଳବାସୀ?
ନମସ୍କାର। ପ୍ରଥମେ ତ ମୁଁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଇବି ସମସ୍ତଙ୍କୁ। ଆଉ ଦ୍ୱିତୀୟରେ, କୁକିଜ୍ର ବ୍ରାଣ୍ଡଟି ଆମ ବାଳକାଟିରେ ବହୁତ ଆଗରୁ ଖୋଲିବାର ଥିଲା, ଯାହାକି ଦଶହରାରେ ଖୋଲିବାର ଥିଲା, କିନ୍ତୁ ତାକୁ ଆମେ କୌଣସି କାରଣବଶତଃ ଦୀପାବଳିରେ ଖୋଲିଲୁ। ଆମେ ଏଥିପାଇଁ କୁକିଜ୍ ବ୍ରାଣ୍ଡକୁ ପ୍ରିଫର୍ କଲି କି ଆମର ଏଇ ଆଖପାଖ ଅଞ୍ଚଳରେ କୌଣସି ପ୍ରକାର ଏକ ଭଲ କେକ୍ର ସୋରୁମ୍ କିମ୍ବା ପେଷ୍ଟ୍ରି ଏବଂ ପେଟିସ୍ର କୌଣସି ପ୍ରକାର ଭଲ ସୋରୁମ୍ ନାହିଁ, ଯେଉଁଥିରେ କି ଲୋକମାନେ ଚାହୁଁଛନ୍ତି କିନ୍ତୁ ଭଲ ଜିନିଷ ପାଇପାରୁନାହାନ୍ତି। ତ ଏଥିପାଇଁ ଆଖପାଖ 10 କିଲୋମିଟର କିମ୍ବା 12 କିଲୋମିଟର ଅଞ୍ଚଳରେ କୌଣସି ପ୍ରକାର କେକ୍ର ସୋରୁମ୍ ନାହିଁ। ଆଉ ଆଜିକାଲି ତ ବାର୍ଥଡେଠୁ ଆରମ୍ଭ କରି ଯେକୌଣସି ଜିନିଷ, ବାହାଘରଠୁ ଆରମ୍ଭ କରି ନିର୍ବନ୍ଧ, ଯେକୌଣସି ଜିନିଷରେ ଆମର କେକ୍ର ଚାହିଦା ବଢ଼ି ଚାଲିଛି। ତ ଏଥିପାଇଁ ଆମେ ଡିସିସନ୍ ନେଲୁ, କୁକିଜ୍ର ବ୍ରାଣ୍ଡଟିକୁ ବାଳକାଟିରେ ଆଜି ଓପନ୍ କଲି ଏବଂ ଆଶା ରଖୁଛି କଷ୍ଟମରମାନଙ୍କୁ ଯେ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଯୋଗାଇ ଦେବା ପାଇଁ। ଏବଂ ନନ୍ ବ୍ରାଣ୍ଡ କେକ୍ର ଯେଉଁ ରେଟ୍ରେ ବର୍ତ୍ତମାନ ମିଳୁଛି, ଏଇ କୁକିଜ୍ ବ୍ରାଣ୍ଡ ତାଠୁ ବି କମ୍ ରେଟ୍ରେ ମିଳୁଛି। ସେଥିପାଇଁ ମୁଁ କଷ୍ଟମରମାନଙ୍କୁ ଅନୁରୋଧ କରି ସେମାନେ ଆସି ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ ଏବଂ କୁକିଜ୍ କେକ୍ର ମଜା ନିଅନ୍ତୁ।
ଅର୍ଡ଼ର କେମିତି କ'ଣ ଆପଣ ବ୍ୟବସ୍ଥା ରଖିଛନ୍ତି?
ଅର୍ଡ଼ର ବ୍ୟବସ୍ଥା, ଯେଉଁମାନେ ଇନଷ୍ଟାଣ୍ଟ ଚାହିଁବେ ନେବା ପାଇଁ, ଯେକୌଣସି ବାର୍ଥଡେ ହେଉ କି ତାଙ୍କର ଯେକୌଣସି ଅକେଜନ୍ ପାଇଁ ନେବାକୁ ଚାହିଁବେ, ସେମାନେ ଇନଷ୍ଟାଣ୍ଟ ନେଇପାରିବେ। ଏବଂ ସ୍ପେଶାଲ ଅର୍ଡ଼ର ଯେଉଁମାନେ ଦେବାକୁ ଚାହୁଁଛନ୍ତି କିମ୍ବା ଅନଲାଇନ୍ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆମର ୱେବସାଇଟ୍ରେ ଆମେ ଆମର ୱେବ୍ ଆଇଡି ଏବଂ ଫୋନ୍ ନମ୍ବର ବି ପ୍ରୋଭାଇଡ଼ କରିବୁ ଏବଂ ହ୍ୱାଟ୍ସଆପ୍ରେ ବି ସେମାନେ ଅର୍ଡ଼ର ଦେଇପାରିବେ। ସେମାନଙ୍କ ଫଟୋ ହେଉ କି ଯେକୌଣସି ଷ୍ଟାଇଲରେ ସେମାନେ ଚାହିଁବେ କରିପାରିବେ। ସେଥିପାଇଁ ଆମେ ବହୁତ ଶୀଘ୍ର ତା'ର ଶୁଭାରମ୍ଭ କରୁଛୁ।
କ'ଣ କହିବେ, ଆଜି କୁକିଜ୍ର ଗୋଟେ ନୂଆ ବ୍ରାଣ୍ଡ ଖୋଲା ହେଲା ସୋରୁମ୍, କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ମୋର ସମସ୍ତ ଜୟଦେବବାସୀଙ୍କୁ କାଳୀପୂଜା ଅବସରରେ ଅଭିନନ୍ଦନ ଏବଂ ନମସ୍କାର। ଆଜି ମୋର ସାନ ଭାଇ ରୁଦ୍ରପ୍ରସାଦ ଭଞ୍ଜ, ସେ ଆଜି କୁକିସ୍ ନାମରେ ଏ ଗୋଟେ କେକ୍ ସପ୍ଟି ଆଜି ଉଦ୍ଘାଟନ କରିଛି ମାଆଙ୍କ କାଳୀପୂଜା ଅବସରରେ। ତେଣୁ ମୁଁ ମାଆଙ୍କୁ ଡାକିବି, ସର୍ବପ୍ରଥମେ ପ୍ରାର୍ଥନା କରିବି, ମୋ ଭାଇର ଏଇ ସପ୍ଟି କିନ୍ତୁ ଭଲରେ ଭଲରେ ଚାଲୁ, ସେଇଟା ହିଁ ମାଆଙ୍କୁ ପ୍ରଥମ ଜଣାଇବି। ତା ଦ୍ୱିତୀୟତଃ, ଏଇ ଯେଉଁ ପାଖ ପଡ଼ିଶା ସବୁ ଯେଉଁ ଅଛନ୍ତି, ଯେଉଁ ଭୁବନେଶ୍ୱର ଆମେ ଯାଉଥିଲୁ କେକ୍ ଫେକ୍ ଭଲ ମନ୍ଦ ପାଇଁ, କାରଣ ଗୋଟେ ବାର୍ଥଡ଼େ ଦରକାର ହେଉଛି, ଗୋଟେ ଆନିଭର୍ସରୀ ଦରକାର ହେଉଛି, ଏମିତି ବିଭିନ୍ନ ପ୍ରକାର କେକ୍ ଆଗ ପ୍ରଥମ। ତେଣୁକରି ସେଇ କେକ୍ ସପ୍ଟି ପାଖରେ ହେଲା, ଆମ ନିକଟରେ ହେଲା। ତେଣୁକରି ସମସ୍ତ ଭାଇମାନେ ଆସନ୍ତୁ, କେକ୍ କିଣିବା, କେକ୍ ମଜା ନେବା, କୁକିସ୍କୁ ଇଏ କରିବା, ମୋ ଭାଇଟାକୁ ସର୍ବପ୍ରଥମ।
କ'ଣ କହିବେ, ଆଜି ଆପଣ ଗୋଟେ ଉଦ୍ଘାଟନ ଉତ୍ସବରେ, କୁକିଜ୍ର ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ, କ'ଣ କହିବେ ସାର୍?
ବହୁତ ଭଲ ଲାଗିଲା, କାହିଁକିନା କୁକିଜ୍ର ଯେଉଁ ବ୍ରାଣ୍ଡଟା ସବୁଆଡ଼େ ପ୍ରାୟ ହେଇଯାଇଛି। ତ ଆଜି ବାଳକାଟିରେ ବି ହେଲା, ସେଠି ଆସିଲି। ମୋର ଗାଁ ବୋଲି ଭାବେ ସେ ଜାଗାଟାକୁ। ତ ଗୋଟେ ସାନ ଭାଇଟେ ସେ ତାର କରିଛନ୍ତି କେକ୍ ସପ୍, ଲୋକଙ୍କ ପାଖକୁ ଆଣିକି ରଖିପାରିଛନ୍ତି, ବହୁତ ସୁନ୍ଦର ଲାଗିଲା। କାହିଁକିନା ଆଜିକାଲି କୁକିଜ୍ ବହୁତ ପପୁଲାର ହେଇଛି ଆଣ୍ଡ ସମସ୍ତଙ୍କୁ ବହୁତ ଦରକାର ପଡ଼ୁଛି। ତ ପାଖରେ ଥିଲେ ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ଏତେ ସୁନ୍ଦର ଜିନିଷ ଲୋକମାନେ ଖାଉଛନ୍ତି, ସେଥିପାଇଁ କରିଥିବାରୁ ବହୁତ ଭଲ ଲାଗିଲା। ଆଉ ମୁଁ ବି ଏଠିକି ଆସିଥିଲୁ, ନିଜକୁ ବହୁତ ଖୁସି।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆଜି ଦୀପାବଳିର ଅଭିନନ୍ଦନ ବାଳକାଟିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ବହୁତ ଖୁସି ଲାଗୁଛି, ମୋର ଗୋଟେ ସାନ ଭାଇଟିଏ ଆଜି ବାଳକାଟି ଛକ ଉପରେ ଗୋଟେ କୁକିଜ୍ ବ୍ରାଣ୍ଡର ଗୋଟେ କେକ୍ ସୋରୁମ୍ ଗୋଟେ ଓପନିଂ କରାହେଇଛି। ଆଜି ସେଇଟା ଉଦ୍ଘାଟନ ହେଇଛି। ଆଉ ଆମେ ସୋରୁମ୍ ଭିତରେ ବସିକି ଦେଖୁଛୁ, କେକ୍ ସୋରୁମ୍ ଭିତରେ ବହୁତ ପ୍ରକାର ଜିନିଷ ଅଛି, ବହୁତ ପ୍ରକାର କେକ୍ ଅଛି, ବହୁତ ବ୍ରାଣ୍ଡ ଅଛି। ଯାହା ହଉ, ଏଠି ଏତିକି ମାନେ ଏଇ ଗୋଟେ ଜାଗାରୁ ହିଁ ଆପଣମାନେ ସବୁ ପାଇଯିବେ। ବହୁତ ଖୁସି ଲାଗିଲା। ଆମେ କାଳୁ ସକାଳୁ ଆମକୁ ଫୋନ୍ କରି କହିଲେ ଯେ ଆଜି ଗୋଟେ ବାଳକାଟି ଗୋଟେ କେକ୍ ସବୁ ଉଦ୍ଘାଟନ ହେଉଛି ଆଉ ସେଇଠି ଯିବା। ମୁଁ କହିଲି, ହଁ, ନିଶ୍ଚିତ ଯିବା। ତେଣୁ ସେଇଠି ସବୁ ଆମ ପିଲାମାନେ ଅଛନ୍ତି, ବହୁତ ଖୁସି ଲାଗିବ। ବାଳକାଟି ଆଗରୁ ବହୁତ ଥର ଆସିଛି, ବାଳକାଟି ସହିତ ମୁଁ ବହୁତ ପରିଚିତ। ଯାହା ବହୁତ ଖୁସି ଲାଗିଲା, ଗୋଟେ ଭଲ ଜାଗାରେ ଅଛି। ଆଜିକାଲି ତ ମାନେ ଛୁଆମାନେ ବେଶୀ ଖୁସି ହେବେ ଯେଉଁ କେକ୍ ସବୁ, କାରଣ ଆଜି ବାର୍ଥଡେରେ କେକ୍ ନ ଆସିଲେ ସେଇଟା ଆପଣଙ୍କର କେବେ ପୂର୍ଣ୍ଣ ହେବନି। କେକ୍ଟି ଆସିବ, ସେଥିରେ ମହମବତୀରେ ଲାଗିବ, ପିଲାମାନେ ଫୁଙ୍କିବେ, କେକ୍ କାଟିବେ, ମଜା ମଜଲିସ୍ କରିବେ। ଆଜିକାଲି ତ ପିଲାମାନେ ସେମାନଙ୍କ ପାଇଁ କେକ୍ କାଟି କାଟି ସେମାନେ ବି ଚିନ୍ତା କଲେଣି ଯେ ଯଦି ବାପା ମାଆଙ୍କର ଜନ୍ମଦିନ ଆସୁଛି, ସେମାନେ ଜଗିକି ରହୁଛନ୍ତି, ବାପା ଆଜି ତୁମର କେକ୍ କଟା ହେବ। ଆଣିକି କ'ଣ ସରପ୍ରାଇଜ୍ ଗୋଟେ କେକ୍ ଆଣି ଥୋଇଥିବେ, କେକ୍ କଟା ହେବ, ଭାରି ଖୁସି ଲାଗେ, ମଜା ଲାଗେ। ଯାହା ହଉ, ଆଉ ଏଇଟା ବି ବହୁତ ମାନେ ବାଳ ଛୋଟ ଛୁଆ ଯେତେବେଳେ ଜାଣିବେ ଯେ ଆମ ଘର ପାଖରେ ଗୋଟେ କେକ୍ ସପ୍ଟେ ଖୋଲା ହେଇଛି, ବହୁତ ନିଶ୍ଚିତ ବହୁତ ଖୁସି ହେବେ। ଆପଣମାନେ ଆସନ୍ତୁ, ଏଇ ସବୁ କେକ୍ ଖାଇକିରି ଆପଣ ଆନନ୍ଦ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଖୋଲା ହେଲା ବାଳକାଟିରେ, କ'ଣ କହିବେ ସେ ବିଷୟରେ?
ସମସ୍ତଙ୍କୁ ମୋର ଦୀପାବଳି ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସି ଲାଗେ, ଯାହା ହଉ ଆମର ଏପଟ ଅଞ୍ଚଳରେ, ଗ୍ରାମାଞ୍ଚଳରେ, ରୁରାଲ୍ ଏରିଆରେ ଲୋକମାନେ ବହୁତ ବାର୍ଥଡେ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ସେମାନେ ଭୁବନେଶ୍ୱରରେ ରାଜଧାନୀ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଯାହା ହଉ, ଗୋଟେ ବିଶ୍ୱସ୍ତରୀୟ ଯେଉଁ କୁକିଜ୍ ବ୍ରାଣ୍ଡ ଆଜି ଆମର ବାଳକାଟି ବଜାରରେ ଖୋଲୁଛି, ଯାହାକି ଆମ ମାନେ ବହୁତ ଖୁସି ଲାଗୁଛି। ଏହା ହିଁ ଆଗାମୀ ଦିନରେ ଭଲ ଚାଲିବ ବୋଲି ମୋର ଆଶା। ଏବଂ ମୋର ବଡ଼ ଭାଇ ରାଜା ଭାଇଙ୍କ ପ୍ରଚେଷ୍ଟାରେ ଆଜି ଆମର ବାଳକାଟି ବଜାର ଉପରେ କୁକିଜ୍ର ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିଛି। ଆଶା ରଖିବି ମା କାଳୀଙ୍କର ଧରାପୃଷ୍ଠକୁ ଅବତରଣ, ମାଆଙ୍କ ଆଶୀର୍ବାଦରେ ଏ ଦୋକାନଟି ଆଗକୁ ବଢ଼ିବ ଏବଂ ଲୋକମାନଙ୍କର ଯେଉଁ ଦରକାର, ଯେଉଁ ଫୁଲଫିଲ୍ ହେଇପାରିବ ଏଇ ଦୋକାନ ଯାହା ଜିନିଷ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।